ଜୀବନ ଯୁଦ୍ଧରେ ହାରିଗଲେ, ହେଲେ ପରିବାର ଲୋକଙ୍କ ମହାନତା ପାଇଁ ସମାଜରେ ଛାଡ଼ି ଦେଇଗଲେ ଏକ ବାର୍ତ୍ତା ଏବଂ ସମାଜ ପାଇଁ ଆଣିଲେ ଉଦାହରଣ। ଦୁର୍ଗାଚରଣ ରଣସିଂ ତମାଣ୍ଡ ଅଞ୍ଚଳର, ଯିଏକି ସାରା ଦୁନିଆ ପାଇଁ ଏକ ଉଦାହରଣ ପାଲଟିଛନ୍ତି, ନିଜର ଚକ୍ଷୁଦାନ କରିଛନ୍ତି। ଯେତେବେଳେ ଦୁର୍ଗାଚରଣ ରଣସିଂ ଆତ୍ମହତ୍ୟା କଲେ, ସେତେବେଳେ ପରିବାର ଲୋକ ନିଷ୍ପତ୍ତି ନେଲେ ଯେ ତାଙ୍କ ଚକ୍ଷୁଟିକୁ ଅନ୍ୟକୁ ଦାନ କରିଦେବେ ଏବଂ ତାଙ୍କ ଚକ୍ଷୁରେ ଅନ୍ୟ କୌଣସି ଅନ୍ଧ ପିଲାଟି କି ଯୁବକଟିଏ ହେଉ, ସିଏ ଦୁନିଆ ଦେଖିବ। ନିହାତି ଭାବରେ ଏ ମହତ୍ତ୍ୱ କାର୍ଯ୍ୟକୁ ନେଇ ସାରା ଦୁନିଆରେ ଏବେ ଚର୍ଚ୍ଚା। ଆମ ସହିତ ଅଛନ୍ତି ଦୁର୍ଗାବାବୁଙ୍କର ମା ଅଛନ୍ତି। ମ୍ୟାଡ଼ାମ୍, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲେ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ସବୁବେଳେ ଅମର କରିବେ ବୋଲି, ତାଙ୍କ ନାଁଟାକୁ ଗୁଣଗାନ କରିବେ ବୋଲି ତାଙ୍କ ଚକ୍ଷୁଟି ଦାନ କରିଦେଲେ।
ମୁଁ ମୋ ପୁଅର ଚକ୍ଷୁଦାନ କରିଦେଲି, ଦୁନିଆ ଦେଖିବ।
ଏଇଟା ବଡ଼ ନିଷ୍ପତ୍ତି କେମିତି ଆପଣ ଚାହୁଁଥିଲେ ଯେ ପୁଅ ସମାଜ ସେବା କରୁ? କାହିଁକିନା ଯେହେତୁ ଆପଣ ପ୍ରତିନିଧି ଥିଲେ, ଜନପ୍ରତିନିଧି ଥିଲେ, ଅଞ୍ଚଳ ପାଇଁ କାର୍ଯ୍ୟ କରୁଥିଲେ, ୱାର୍ଡ଼ ମେମ୍ବର ଥିଲେ, ଆପଣ ବି ଚାହୁଁଥିଲେ, କିନ୍ତୁ ଗୋଟିଏ ପଟେ ନହେଲେ ବି ଅନ୍ୟ ପଟେ ଚକ୍ଷୁଦାନ କରି ଗୋଟେ ଉଦାହରଣ ସୃଷ୍ଟି କଲେ।
ମୋ ଦୁନିଆ ଖୁସି ପାଇଁ ମୋ ପୁଅର ଚକ୍ଷୁଦାନ ଦାନ କରିଛି। ଦୁନିଆ ମୋ ପୁଅ ସେଇ ଆଖିରେ ଦେଖିପାରିବ। ମୁଁ ତାର ମା ହେଇ କିଛି କ'ଣ କରିବି? ଦୁନିଆ ଯାହା, ତମେ ମା, ତେମେ ଭଗବାନ ଯାହା କରିବ, ମୁଁ କିଛି କରିପାରିବିନି। ମୋ ପିଲା ଆଖିରେ ଦୁନିଆ ଦେଖୁ, ମୁଁ ଏଇଆ ଚାହୁଁଛି।
ଆଜ୍ଞା, 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଲେ, ଚାହୁଁଥିଲେ ଯେ ନାଇଁ, ସେ ଆପଣ ଯେମିତି ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସିଏ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରିବେ। କିନ୍ତୁ ତାଙ୍କର ବର୍ତ୍ତମାନରେ ବର୍ତ୍ତମାନ ଆପଣ ଚାହିଁଲେ ଯେ ତାଙ୍କ ଚକ୍ଷୁଟିକୁ ଅନ୍ୟ କୌଣସି ଦେଖିଲେ ହୁଏତ ଆପଣ ପୁଅ ଜୀବିତ ବୋଲି ଆପଣ ଭାବିବେ।
ହଁ, ମୁଁ ମୋ ପୁଅ ଜୀବିତ ବୋଲି ଭାବିବି। ହଁ, ମୁଁ ଅନ୍ୟ ଆଖିରେ ଚକ୍ଷୁ ଦେଖିଲେ ମୋ ପୁଅ ଜୀବିତ ବୋଲି ଭାବିବି।
ଏତେ ବଡ଼ ନିଷ୍ପତ୍ତି ଆଜ୍ଞା ଜଣେ ମା କେମିତି ନେଇପାରେ? ଯେ ଗୋଟେ ଧୈର୍ଯ୍ୟପୂର୍ଣ୍ଣ ମା ହିଁ ନେଇପାରେ ଯେ ମୋ ପୁଅର ଚକ୍ଷୁ ମୁଁ ଦାନ କରିବି। କେମିତି ଏତେ ବଡ଼ ନିଷ୍ପତ୍ତି ନେଲେ ଗତକାଲି ଯେତେବେଳେ ଘଟଣା ଘଟିଲା?
ପୁଅ ତ ହେଉଛି ଜାଣିଶୁଣି ଏ କର୍ମ କରିଦେଲା। ମୁଁ ଆଉ ତା ଦେହରେ ଆଉ ନିଷ୍ପତ୍ତି କ'ଣ ନେବି? କହିଲି ପୁଅ ଆଖିଟା ହେଲେ କେଉଁଠି ରହିଲେ ଟିକେ ଦେଖିପାରିବ, ଏଇ ସକାଶେ ଏଇ ନିଷ୍ପତ୍ତି ନେଲି। ଆଉ କ'ଣ?
ନିହାତି ଭାବରେ ଦୁର୍ଗାଚରଣ ରଣସିଂଙ୍କର ଯେଉଁ ବିୟୋଗ ହେଲା, ଯେଉଁଭଳି ଭାବରେ ସେ ଆତ୍ମହତ୍ୟା କଲେ, କିନ୍ତୁ ପରିବାର ଲୋକ ତାଙ୍କର ଯେଉଁ ସ୍ମୃତିଟାକୁ ରଖିବା ପାଇଁ ନିଜର ତାଙ୍କର ଯେଉଁ ଚକ୍ଷୁଟିକୁ ଅନ୍ୟ ଲୋକକୁ ଦାନ କରିଛନ୍ତି ଏବଂ ଏଇ ଯେଉଁ ମହତ୍ତ୍ୱ କାର୍ଯ୍ୟକୁ ନେଇ ବର୍ତ୍ତମାନ ସାରା ଦୁନିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଗଗନ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର। ଦୁର୍ଗାଚରଣଙ୍କର ଭାଇ ଆମ ନିକଟରେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଦୁର୍ଗାବାବୁଙ୍କ ଦେହାନ୍ତ ଗୋଟେ ବଡ଼ ଦୁଃଖଦ ଖବର, କିନ୍ତୁ ଦୁଃଖଦ ଖବର ସମୟରେ ଆପଣ ଗୋଟେ ମହାନ କାମ କଲେ ଯେ ତାଙ୍କ ଆଖିରେ ଆଉ ଜଣେ ଦୁନିଆ ଦେଖିବ।
ମୋ ଭାଇ ଯାହା କରିଛି କରିଛି, କିନ୍ତୁ ତା ଆଖିରେ ଦୁନିଆ ଦେଖିବ। କୌଣସି ଅନ୍ଧ ପିଲା ହେଉ କି କୌଣସି ଗରିବ ପିଲା ହେଉ, ତାଙ୍କୁ ଆମେ ଡୋନେଟ୍ କରିକି ଦୁନିଆ ଦେଖିବ ତା ଆଖିରେ ବୋଲିକି ଆମେ ତା ଆଖିଟା ଦାନ କରିଛୁ।
ଆଜ୍ଞା, ପ୍ରକୃତରେ କାଲିର ଯେଉଁ ଘଟଣା ହେଲା, କ'ଣ ଘଟଣା ହେଲା? ଆପଣ କ'ଣ ସଡ଼ନ୍ ନିଷ୍ପତ୍ତିଟେ ନେଲେ? ଯେହେତୁ କୁହାଯାଏ ଯେ କିଛି କ୍ଷଣ ଭିତରେ ଯଦି ଆଖି ଡୋନେଟ୍ ନ କରାଯାଏ ତାହେଲେ ଆଖିଟି ନଷ୍ଟ ହୋଇଯାଏ। ତେଣୁକରି ଘଟଣା କ'ଣ ହେଲା ଆଉ ନିଷ୍ପତ୍ତି ଆପଣ କେମିତି ନେଲେ ଯେ ନାଇଁ, ଆମେ ଯାଇକି ଆଖି ଡୋନେଟ୍ କରିବୁ?
ମୁଁ ମୋ ଭାଇକି ମୋ ପୁଅ ଭଳିଆ ଦେଖେ। ଯେତେବେଳେ ମରିଗଲେ, ମୁଁ ଥିଲି କିଡ଼୍ସ ହସ୍ପିଟାଲରେ, ମୁଁ ଇଲେକ୍ଟ୍ରିସିଆନ୍ ଥିଲି। ସେଠୁ ମୋତେ ନ୍ୟୁଜ୍ ଗଲା, ମୁଁ ଆସିଲି। ଆସିଲା ପରେ ମୋ ଭାଇ ଦେହାନ୍ତ ହେଇଛି, ଏମ୍ସକୁ ନେଇଗଲୁ, ଦେହାନ୍ତ ହେଇଯାଇଛି। ଆମେ ଜାଣିଲୁ ଯେ ଆମ ଭାଇ ଆଉ ନାହିଁ ଦୁନିଆରେ। ତାଙ୍କ ଆଖି ଆମେ କେମିତି ଅନ୍ୟ ଗରିବ ପିଲାଙ୍କୁ କି ଚକ୍ଷୁ ନଥିବା ପିଲାଙ୍କୁ ତାଙ୍କୁ ଦେଇକି ଦୁନିଆ, ସାରା ଦୁନିଆ ତାରି ଆଖିରେ ଆମେ ଦେଖିପାରିବୁ। ଏଇ ଜିନିଷ ପାଇଁ ଆମେ ଆମ ଭାଇର ଆଖି ଡୋନେଟ୍ କଲୁ।
ଗତକାଲି ଯେତେବେଳେ ଆପଣ ବାହାରେ କାମ କରୁଥିଲେ, ଖବର ପାଇଲେ, ଏଠିକି ଆସିଲେ। ଆସିବା ପରେ ନିଷ୍ପତ୍ତି ପରିବାର ଲୋକ ନେଲେ। ତାଙ୍କର ୱାଇଫ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଛୋଟ ଝିଅଟିଏ ମଧ୍ୟ ଅଛି। ଯେ ବର୍ତ୍ତମାନ ନିଷ୍ପତ୍ତି ସଡ଼ନ ନେଲେ, ଯେତେବେଳେ ନିଷ୍ପତ୍ତି ନେଲେ ପରିବାର ଲୋକଙ୍କର ସମସ୍ତଙ୍କର ସହମତିରେ ନେଇଥିଲେ?
ହଁ, ମୋ ଇଏରେ କେହି ଯିବେନି କୁଆଡ଼େ, କିନ୍ତୁ ମୁଁ ତଥାପି ପଚାରିଛି ମୋ ପିଲାମାନଙ୍କୁ, ମୋ ସାନ ଭାଇର ସ୍ତ୍ରୀକୁ, ମୋ ବୋଉକୁ, ମୋ ସମସ୍ତଙ୍କ ପରିବାରକୁ ମୁଁ ପଚାରିକି ମୁଁ ନିଷ୍ପତ୍ତି ନେଇଛି।
ଏମ୍ସରେ ପ୍ରୋସେସିଂ କ'ଣ ଥିଲା? ଏମ୍ସରେ କେମିତି ଆପଣ ସେଠି ଡକ୍ଟରଙ୍କ ସହିତ କନସଲ୍ଟ କଲେ ଯେ ନାଇଁ, ଭାଇ ତଙ୍କର ଦେହାନ୍ତ ହେଇସାରିଛି, ଆମେ ଆଖିଟିକୁ ଡୋନେଟ୍ କରୁ? ସେଠି କେମିତି ପ୍ରୋସେସିଂ ଆଉ ଡକ୍ଟରମାନେ କେତେ ଆପଣଙ୍କୁ ସହଯୋଗ?
ଆମକୁ ଆସିକି ଡକ୍ଟର ବି ପଚାରିଲେ, କହିଲେ ତୁମ ଯେଉଁ ଭାଇର ଆଖି ବର୍ତ୍ତମାନ ବି ଅଛି ଇଏରେ, ଆମକୁ ଯଦି ଦେବେ ଆମେ ପିଲାମାନଙ୍କୁ କି କୌଣସି ଅନ୍ଧ ପିଲାଙ୍କୁ ହେରି ଆମେ ଦେବୁ, ସେ ଆଖି ଚକ୍ଷୁଦାନ ଦେଇପାରିବୁ। ସେ ଜିନିଷ ମୋତେ କହିବା ଭିତରେ ମୁଁ ବି ସେ ଜିନିଷ ଅନୁଭବ କଲି। ମୋ ଭାଇଟା ଯଦି ପଳେଇଲେ କିଛି ନାହିଁ, ଦୁନିଆ ଛାଡ଼ିକି ପଳେଇଲେ, ମୋ ଭାଇଟାର ଆଖିଟାରେ ଆମେ ସବୁ ଦୁନିଆ ଦେଖିପାରିବୁ। ଏଇ ଜିନିଷ ନିଷ୍ପତ୍ତି ନେଇକି ମୁଁ ସମସ୍ତଙ୍କ ପରିବାର ମୋ ଅନୁଭୂତିରୁ ମୁଁ ଦାନ କରିଛି।
ଆଜ୍ଞା, ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଦୁର୍ଗା ବାବୁଙ୍କର ପତ୍ନୀ ଅଛନ୍ତି, ତାଙ୍କ ସହିତ ଗୋଟେ ଛୋଟ ପିଲା ମଧ୍ୟ ଅଛି, ତାଙ୍କର ଭବିଷ୍ୟତ ମଧ୍ୟ ରହିଛି। ତେଣୁକରି ଆପଣ ଗୋଟେ ମହତ୍ତ୍ୱ କାର୍ଯ୍ୟ କଲେ, ଦୁର୍ଗା ବାବୁଙ୍କର ଆଖିଟିକୁ ଦାନ କଲେ। ଆପଣ ଚାହିଁବେ ଯେ ନାଇଁ, ତାଙ୍କୁ ଯଦି ସରକାରୀ ସହାୟତା କିଛି ମିଳେ, ତାଙ୍କୁ ଯଦି କିଛି ପ୍ରୋତ୍ସାହନ ମିଳେ ପାଠ ପଢ଼ିବା ପାଇଁ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ମିଳିଲେ ନିହାତି ଭାବରେ ତାଙ୍କ ପରିବାରଟି ବସିପାରିବ।
ନିଶ୍ଚୟ ସେ ଜିନିଷ ଯଦି ଭଗବାନଙ୍କ କୃପାରୁ ଯଦି ସହାୟତା ହେଲେ ଆମର ଗଭର୍ଣ୍ଣମେଣ୍ଟ ହିସାବରେ କି ଯେଉଁ ହିସାବରେ ହେଉ କି କ'ଣ ସହାୟତା ହେଲା, ଭଗବାନ କରନ୍ତୁ। ସିଏ ଆମର ଝିଅ ହିସାବରେ ମୁଁ ତାକୁ ପାଳିଛି, ମୁଁ ବି ନିଜେ ଇଏ କରିବି। ଯଦି ସହାୟତା ହେଲା ଆହୁରି କିଛି ମୁଁ ଡେଭଲପ୍ କରେଇ ପାରିବି ତାକୁ, ଏତିକି ମୋର ଇଏ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଦୁର୍ଗାବାବୁଙ୍କର ବଡ଼ ଭାଇ ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ଦୁର୍ଗାବାବୁଙ୍କର ସେ ଅକସ୍ମାତ ମୃତ୍ୟୁ ହେଲା, ଆତ୍ମହତ୍ୟା କଲେ, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କର ନିଷ୍ପତ୍ତି ଥିଲା ଯେ ପୁଅଟି ସିନା ଚାଲିଯାଇଛି, ଭାଇଟି ସିନା ଚାଲିଯାଇଛି, ମୋ ସ୍ୱାମୀ ଚାଲିଯାଇଛନ୍ତି, କିନ୍ତୁ ଆମେ ଏମିତି ଏକ କାର୍ଯ୍ୟ କରିବୁ ଯାହା ସାରା ଦୁନିଆ ପାଇଁ ଏକ ସ୍ମରଣୀୟ ହୋଇ ରହିବ। ଏବଂ ନିହାତି ଭାବରେ ସେ ସ୍ମରଣୀୟ ହୋଇକି ରହିଛି। ଏବଂ ଦୁର୍ଗା ବାବୁଙ୍କର ଯେଉଁ ଆଖିଟିକୁ ଦାନ କରାଯାଇଛି ଏବଂ ତାଙ୍କ ଆଖିରେ ଅନ୍ୟ କୌଣସି ଅନ୍ଧ ପିଲାଟିଏ ହଉ, ସିଏ ଦୁନିଆ ଦେଖିପାରିବ, ତାହା ହିଁ ତାଙ୍କର ସବୁଠୁ ବଡ଼ ଖୁସି। ଭୁବନେଶ୍ୱରରୁ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।